ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳଠୁ ଟିକେ ଦେହ ଭଲ ନଥିଲା, ତ ସେଇଥିପାଇଁ ଆଜି ସକାଳଠୁ ମୁଁ କିଛି ଆଉ ଭିଡ଼ିଓ ବନେଇନି। ଆଉ ତାପରେ ଏବେ ରାତିରେ ବନାଉଛି ଭିଡ଼ିଓ, କାହିଁକିନା ଏବେ ଫୋନ୍ ଆସିଲା ଯେ ଆମ ପିଇସି ଶାଶୁଙ୍କ ପାଖରୁ, ନାନୀଙ୍କ ପାଖରୁ, ଯେ ବାପଲୁ ଯାଇଥିଲା ନା ସେଠିକି, ମାନେ ନଣନ୍ଦ ନଣଦେଇ ଯେ ସବୁ ଗାଁକୁ ଯାଇଥିଲେ, ମାନେ ତାଙ୍କ ନାନୀଙ୍କ ଶ୍ୱଶୁର ଘର ଗାଁକୁ, ମାନେ ଛୁଆ ବିଲକୁଲ ରହୁନି ସେଠି, ବହୁତ ଜିଦ୍ଦି କରୁଛି, କାନ୍ଦୁଛି, ତ ରହୁନି। ତ ସେମାନେ ବ୍ୟସ୍ତ ହେଇକି ରହିଥାନ୍ତେ ଆଜି ରାତିଟା, ତାଙ୍କର ଆଜି ସକାଳୁ ଶ୍ରାଦ୍ଧ ଯାଇଛି, ରହିଥାନ୍ତେ, କିନ୍ତୁ ଏତେ ମାନେ ଛୁଆ ହଇରାଣ କରିଦେଲା ଯେ ସେମାନେ ପୁଣି ଫେରିକି ଆସୁଛନ୍ତି ଯେ ଆମେ ଯାଉଛେ ଭାଉଜ ପାଖକୁ। ତ ଭାଉଜ ପାଖକୁ ଯାଉଛନ୍ତି। ତାପରେ ଏଠି ତ ମୁଁ ଜାଣିଛନ୍ତି, ମୁଁ କହିଛି ସବୁବେଳେ, ଏଟା ଅଫିସ୍ ଆମର ଭଡ଼ା ଲାଗିଥିଲା, ତ ମୁଁ କେବଳ ପିଲାଙ୍କ ପଢ଼ା ପାଇଁ ଆସିକି ଏଠି ରହିଯାଇଛି। ତ ଏଠି ସମସ୍ତେ ଆସିକି ରହିବାଟା ମାନେ ସମ୍ଭବ ହେବନି, ଶୋଇବା ପାଇଁ ଅସୁବିଧା ହେବ। ତାପରେ ଛୋଟ ରୁମ୍, ପିଲାକୁ ବି ହଇରାଣ ଲାଗିବ, ପଡ଼ିଯିବ କେଉଁଠି କ'ଣ କେମିତି। ତ ମୁଁ ରେଡ଼ି ହେଇସାରିଛି ପୁଣି। କାଲି ମୁଁ ଯାଇଥାନ୍ତି ଶାଶୁଘରକୁ, କାଲି ସେମାନେ ଆସିଥାନ୍ତେ, ତ ପୁଣି ଆଜି ମୁଁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇକି ମୁଁ ଏବେ ରେଡ଼ି ହେଇସାରିଲିଣି। ଆଉ ତ ବାହାରିକି ଯାଉଛି। ଖାଇବା ବନେଇଥାନ୍ତି, ନାନୀ ମନା କଲେ ଯେ ନା, ଆମେ ବାହାରୁ ଖାଇବା କିଣିକି ନେଇଯିବା, ତୁ ବାହାରି ପଡ଼। ତ ମୁଁ ରେଡ଼ି ହେଇସାରିଛି ଏବେ, ଝିଅ ମୁଁ ତାଙ୍କ ସାଙ୍ଗରେ ପଳେଇଯିବା, ଆଉ ହଜବେଣ୍ଡ ଦୋକାନ ବନ୍ଦ କଲା ପରେ ପରେ ଯିବେ। ଆଉ ତ ଚାଲନ୍ତୁ, ପୁଣି ସେମାନେ ଆସିଲା ପରେ ଆପଣଙ୍କୁ ଦେଖେଇବି, ସବୁ ସେୟାର କରିବି। ଆଉ ମାନେ ଛୁଆ ଯେ ସିଏ ମୋତେ ଜଲିମା ଜଲିମା ଡାକୁଛି, ତ ସିଏ ତାର ଜଲିମା ଜଲିମା ପୁରା କେଇଠି ହେଉଛି। ତ ସେମାନେ ପଳେଇ ଆସୁଛନ୍ତି। ତ ପୁଣି ବାହାରି ସାରିଛି ରେଡ଼ି, ପୁଣି ଲୁଗାପଟା, ପୁଣି ବ୍ୟାଗ୍ ରଖିଲେଣି, ପୁଣି ପ୍ୟାକିଂ କରିବି, ସବୁ ଜିନିଷପତ୍ର ପ୍ୟାକିଂ କରିବି, ପୁଣି ଯିବି ସେଠିକି। ତ ଚାଲନ୍ତୁ, ପୁଣି କାଲି ଶାଶୁଘରେ ଦେଖେଇବି ଭିଡ଼ିଓ। ତ ଏମିତିକା ଚାଲିଛି। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ ବଟନ୍ ନିହାତି ଥରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କ ଲାଇକ୍ ଗୋଟେ ଗୋଟେ ନା ମୋ ପାଇଁ ବହୁତ ଦାମିକା। ତେଣୁ ଯେଉଁମାନେ ବି ଦେଖୁଛନ୍ତି, ଭାଇଆ ଭଉଣୀ ସମସ୍ତଙ୍କୁ କହୁଛି, ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ରଖୁଛି, ଲୁଗା ପ୍ୟାକିଂ ଗହଳି ଭିତରେ ଆଉ ତ ମନେ ପଡ଼ିଲାନି। ତ ଆଜି ସବୁ ପୁରାଇ, ନହେଲେ ଭୁଲିଯିବି ଯଦି, ପୁଣି ଲେଟ୍ ହେଇଯିବ। ଆଜି ରାତିରେ ନଣଦେଇଙ୍କୁ କହିବି, ସେ ଡ୍ରେସିଂ କରିଦେବେ। ମାନେ ହଜବେଣ୍ଡ କରନ୍ତି, କିନ୍ତୁ ଆଜି ଡକ୍ଟର ଅଛନ୍ତି ସାଙ୍ଗରେ ନା, ତେଣୁ ତାଙ୍କୁ ବି କହିବି କରିବେ। ତ ଚାଲନ୍ତୁ, ମୁଁ ରଖୁଛି। ତ ସବୁବେଳେ ଆପଣଙ୍କ ଭଉଣୀକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଭିଡ଼ିଓ ନ ବନେଇ ପାରିଲି, ତ କାଲି ନିହାତି ମୁଁ ପୋଷ୍ଟ କରିବି, କାଲି ବନେଇକି। ତ ରହୁଛି।
ଆମେ ସବୁ ସାନବେଳେ କିଛି
ଆଉ ଏଠି ଆମେ ରାତିରେ ପହଞ୍ଚି ଯାଇଛେ। ତାପରେ ନାନୀ, ଝିଅ, ମୁଁ ସମସ୍ତେ ଖାଉଛେ, ଆଉ ସମସ୍ତେ ଖାଇସାରିଲେଣି। ତ ଏବେ ରାତିରେ କାମ ସରିଲା। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ପୁଣି ଦେଖାହେବ କାଲି ସକାଳେ।
ଜାଣି ତମେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ସକାଳର କାମ ସବୁ ଆରମ୍ଭ ହେଇଗଲାଣି। ଆଉ ସବୁ ଆସିଗଲେଣି, ମାନେ ବୁଢ଼ୀ ମାଉସୀ ଯେ କାମ କରେ ଆମର, ସିଏ ଆସିଗଲାଣି। ତାପରେ ବାଇଆଣୀ ଆସିଗଲାଣି। ତ ସେମାନଙ୍କୁ ଖାଇବା ଦେଇଦେଇଛି ଆଉ ତାଙ୍କ ପାଇଁ ଚାହା ବସେଇଛି। ତ ଚାଲନ୍ତୁ, ତାଙ୍କୁ ଚାହା ଦେଇଦେବା। ଆଉ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଯେହେତୁ ମାନେ ଏବେ କାର୍ତ୍ତିକ ମାସ ଚାଲିଛି, ଆଉ ଆଇଁଷ ତ ହେଉନି ଘରେ, ଆମେ କେହି ଖାଉନି, କିନ୍ତୁ ମାନେ ନଣନ୍ଦ ନଣଦେଇ ଆସିଛନ୍ତି, ପ୍ରଥମ ଥର ଝିଅ ଜ୍ୱାଇଁ ଆସିଛନ୍ତି, ତେଣୁ ସେମାନଙ୍କ ପାଇଁ ଟିକେ ହେବ, ଦେଶୀ ଚିକେନ୍ ହେବ, ଦେଶୀ ଚିକେନ୍। ତ ଦିଅର ଏବେ ବାହାରିଗଲା ଆଣିବା ପାଇଁ, ନନ୍ଦନ ତ ଯାଇଛି ଆଣିବା ପାଇଁ। ଆଣିଲେ ତାଙ୍କ ପାଇଁ ସବୁ ରନ୍ଧାରନ୍ଧି ହେବ। ଆଉ ରୋଷେଇ ଘରେ ତ ଆଇଁଷ ହେବନି, ତ ସେଥିପାଇଁ ପୁଣି ଚୁଲି ମାନେ ବିଛେଇକି ବାହାରେ ରୋଷେଇ ହେବ ଦେଶୀ ଚିକେନ୍। ତ ସେମାନଙ୍କ ପାଇଁ ରନ୍ଧା ହେବ, ରାନ୍ଧିବି।
ଆଉ ଫୁଲ ଦେଖୁଛୁ, ମାନେ ସବୁ ପ୍ରକାରର ଫୁଲ ଫଳ ମିଳିଯିବ ଆମ ଘରେ। ତ ଏଠି ଗେଣ୍ଡୁ ଗଛ, ମାନେ ଗେଣ୍ଡୁ ଫୁଲ ବି ହେଇଗଲାଣି, କାହିଁକିନା ଏବେ ଦରକାର ମାର୍ଗଶିର ମାସ। ଏଇଠି ଗୋଟେ କଲର୍ ଦେଖନ୍ତୁ ମନ୍ଦାର ଫୁଲର, ଏତେ ବଢ଼ିଆ କଲର୍ ଗୋଟେ ଆସିଛି ନା, ପୁରା ଡିପ୍ ପିଙ୍କ। ଲେମ୍ବୁ ଗଛ, ଲେମ୍ବୁ ପୁରା ଭର୍ତ୍ତି ହେଇଯାଇଛି। ଆଉ ତ ଚାଲନ୍ତୁ ଚାଟା ଛାଣି ନେବା, ତ ସେମାନଙ୍କୁ ଦେଇଦେବା। ତାପରେ ଚା ପିଇ ସାରିଲା ପରେ ବାଇଗଣ ସବୁ ପରିବା ପତ୍ର ଏକା ଦେବି, କାଟିବ।
ଆଉ ଦେଇକି ମୁଁ ଗଲି ନା ଦେଇକି ମା ସିଏ ତାଙ୍କ ବଟି ମୋହର କୁନା ବି ଥିଲା।
ଏ ନିଅ ଚା ନିଅ।
ବଟି ମୋହର କୁନା ବି ଥିଲା।
ର ର ର ର ର, ମୁଁ ଦଉଛି ଏଟା ପଦ୍ମିନୀର। ମାଉସୀ।
ଦେଇକି ସମସ୍ତଙ୍କର ପଣ୍ଡା କରିଦେଲେ ହେଲା, ପଣ୍ଡା ସମସ୍ତଙ୍କ ହାତରୁ ନେଇକି ପୂଜା କଲେ।
ପଦ୍ମିନୀ। ଏଇଟା ବାପାଙ୍କର। ବାପା, ଏଠି ଏଇଟା ପ୍ରୋଟିନ୍ ଗୁଳା ହେଇଛି ବ୍ରେଡ଼, ମାଙ୍କର ଚା ବ୍ରେଡ଼। ଏଠି ବାଇଗଣୀ କାଟିଲାଣି ପରିବା। ଏଠି ବୁଢ଼ୀ ମାଉସୀ ବାଇଗଣୀ ଦୁଇ ଜଣ ବସିଗଲେ କାଟିବା ପାଇଁ। ବୁଢ଼ୀ ମାଉସୀ ରସୁଣ ଛଡ଼ଉଛୁ, ଇଏ ପରିବା କାଟୁଛୁ। କ'ଣ କଦଳୀଟା କାହିଁ ଏବେ କାଟୁଛୁ? ଏଟା ଛୁଆ ନାଗି ପଡ଼ିବ।
ଏଟା ଛୁଆ ନା?
ଛୁଆର, ହଁ। ସେ ଗାଜର ନାହିଁ, ଆଣୁ ଗାଜର ପଟିଆ।
କାଟିବା ଦରକାର ନା?
ହଁ।
ମନ୍ଦର ହବନି।
ଏଟା ଛୁଆର ଡାଲମା ହବ।
ହାତୀ ଗୋଟେ ଥାଳିରେ ତ ଖାଇବାକୁ ଦେ ଦେଇକି ଛକିରେ କୂଅ ପାଖରେ ଟିକେ ଦେଇ ଆନା ନହେଲେ।
ବୋଉମା ଯେମିତି କହିଲା ଥରେ, କହିଲା ଜଲି ସବୁ ରକ ରାନ୍ଧି ଦେ, ରାନ୍ଧି ଦେଇକି କୂଅ ପାଖରେ କଦଳୀ ପତ୍ର ପକେଇକି ତିନି ଛକିରେ ଦେଇ ଆଣି ତାକୁ। ଆପଣଙ୍କ ନାଁ
ଜଲି ତୁମେ ତ ପେଟେ ଖାଇଥିବ, ତୁମେ ଯାହା
ଏଇଠି ବୋଉମା ମୁଁ ଯେ ଖାଉଥିବା, ବୋଉ ଏଇଟା ଖାଇବନି କି ବୋଉ? ସେ ନାଡ଼ି ଖାଇବନି କି? ଥରେ ଧରିଲେ ପେଲିଦେଲେ, ନା ତୁ ଖା, ମୁଁ ଖାଇବିନି।
ତ ଖଟି ଖଟି 3ଟା ବେଳେ 4ଟା ବେଳେ ଯିବା, ଯେମିତି ଭାତ 2ଟା ତରକାରୀ ଆଣିକି ରଖିଥିବୁ, ତୁମକୁ ଭଲ ଲାଗେ ବୋଲି କୋଉଠି ଭାତ କଡ଼ରେ ଟିକେ ଟିକେ ତରକାରୀ ଏ କେଡ଼େ ସୁନ୍ଦର ଆଙ୍ଗୁଳି ଘୋଷା ଟିକେ ଖାଇଦେବେ। ସେ ଖାଇବ ଜଣେ ଖାଇବ ଭାବ, ତାର ତ ଜୀବନ ଆଣନ୍ତିନି ଯେ ଦିଅନ୍ତିନି ସେ କଥା ନୁହେଁ। ଅନ୍ୟମାନଙ୍କର ଟିକେ ସ୍ତ୍ରୀ ଲୋକ ଗୁଡ଼ା କେତିକି ଖଟନ୍ତି, ପରିଶ୍ରମ ସେ କରିକି ଖାଇବା ଭଳିଆ ଆଉ ତାଙ୍କ ବୁଝିବନି କାହିଁକି ବାବା?
କେତେ ଗାଳି ଖାଇବେ ବାପା ଆଉ?
କଥାଟା ଏତିକି, ଆହୁରି ଖାଇବେ।
ଗାଳି ନ ଖାଇଲେ ହଜମ ହବନି।
ଖାଇପାରୁନି।
ବୁନମା, ଏଇଟା ତମର?
ଭାଉଜ, ଏଇଟା
ଅଦା ଚା।
ଅଦା ଚା।
ଏଇଟା ତମର, ଏଇଟା ନନ୍ଦା ନନାର।
ଆରେ, ମୋ ଜନ୍ମଦିନ, ମୁଁ ଜାଣିନି, ଖାଇ ଦେଇଛି।
ଫୁଲକୋବି, ଆଳୁ, ପନିର, କ୍ୟାପ୍ସିକମ୍ ଦେଇକି ସବୁ ବିନା ପିଆଜର କରୁଛି, କାହିଁକିନା ବିନା ପିଆଜର କରୁଛି, କାହିଁକିନା ମା ଖାଇବେନି ପିଆଜ ରସୁଣ, ତେଣୁ ଏକାଥରେ ବିନା ପିଆଜର କରୁଛି। ଆଉ ସକାଳେ ଏଠି ମ୍ୟାଗି କରିଥିଲି, ସମସ୍ତେ ଖାଇସାରିଲେଣି, ଖାଲି ହଜବେଣ୍ଡ ଅଛନ୍ତି ଖାଇବେ। ଏଠି ଲେଉଟିଆ ଶାଗ ତା ଘାଣ୍ଟ କରିଦେଇଛି ସବୁ ପରିବା ପକେଇକି। ଆଉ ଏତିକି ହେଇଛି। ଆଉ ଏଠି କ'ଣ? ଆଉ ଏଠି କାଲି ବିରି ବଡ଼ା ଆଣିଥିଲେ, ସେ ବିରି ବଡ଼ାକୁ ଦହି ବଡ଼ା ବନେଇ ଦେଇଛି। ଆଉ ଏଠି ଚିକେନ୍ ପାଇଁ ଆଳୁ ଭାଜିକି ରଖିଛି। ଆଉ ମୋତେ ମ୍ୟାଗି ଭଲ ଲାଗେନି, ତେଣୁ ଏଠି ମୁଁ ମୁଢ଼ି ଗୋଳେଇ ନେଇଛି, ପିଆଜ, ଲଙ୍କା ଆଉ ଟିକେ ଗୋଟେ ସିଙ୍ଗଡ଼ା ଗୋଳେଇ ନେଇଛି, ମୁଁ ଖାଇବି। ଭୋକ ବହୁତ ଜୋର ହେଲାଣି। ତ ନାନୀ ଏକା ଖାଇକି ବାହାରିବେ, ତେଣୁ ରାନ୍ଧିବା ପାଇଁ ବି ବ୍ୟସ୍ତ। ଭାତ ବି ବସେଇ ସାରିଛି। ବାପଲୁ ମିକ୍ସଚର୍ ଖାଉଛୁ, ମାନେ ସେ ଗିନାରେ ଖାଇବନି, ତଳେ ପକେଇକି ତା ଦେହରୁ ଟେକି ଟେକି ଖାଇବ। ବାପା, ମୋତେ ଟିକେ ଦିଅ ନା। ଆ ଆ ଆ ବାପା, ଆ ଆଚ୍ଛା, thank you.
Thank you କହିଦିଅ।
ତ ଦେଶୀ ଚିକେନ୍ ଧୋଇ ଦେଇଛି, ତା ଦେହରେ ଦହିକୁ ଦେଇଦେବା, ଲୁଣ, ହଳଦୀ, ତାପରେ ଆମେ ଏଠି ଟିକେ ଚିକେନ୍ ମସଲା ପକାଇବା, କଟା ପିଆଜ, ତାପରେ 2 ଚାମଚ ସୋରିଷ ତେଲ ଦେବା। ଚିନି ଟିକେ ଆଗେ ଦେଇଦେବା କଲର୍ ପାଇଁ। ଦେଖାଯାଉନି ପୁରା, ମାନେ ହାଇଟ୍ କମ୍ ହେଇଯାଉଛି ନା।
ମସଲା ଦେଇ ସାରିଲିଣି, ବଢ଼ିଆ ବାସ୍ନା ଆସୁଛି। ତ ସାଙ୍ଗମାନେ, ଏଇଠି ବାହାରେ ମୁଁ ରାନ୍ଧୁଛି ଚୁଲିରେ। ଆଉ ଯେଉଁମାନେ ବି ନୂଆ ଥିବେ ଭିଡ଼ିଓରେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଗୁନ୍ମା କି ଆସ, ଆମ ଗୁନ୍ମା ଆସିଲା। ଛୁଆକୁ ଖୋଇବନି କି?
ହଁ, ଖୋଇବା। କୋଉ ପ୍ରୋସେସରେ ହଉଛି ଦେଖିବା ତ।
ହଁ, ଦେଖିବା ତ।
ବାহ, ଏ ଚୁଲିଟା କୋଉଠୁ?
ପେଲ ପେଲ କାଠ ପେଲ।
ଏଇଟା ଗୋଟେ ହେ।
ଏଇଟା ଥିଲା ଆମର। ଆମ ହେଇ ବଡ଼ ଯା ଆସିଗଲେ, ନାନୀ ଏକା ଆସିଛନ୍ତି ବୋଲି ଯା ବି ଆସିଗଲେ ଦେଖା କରିବା ଲାଗି।
ର, ସେଠି ଠିଆ ନା, ଗୋଟେ ଫଟୋ ଉଠାଏ।
ଥମ୍ବନେଲ୍।
ହଁ।
ଏଠି ଚିକେନ ଗୋଳେଇକି ରଖିଛି। ଆଉ ଭୁର୍ସୁଙ୍ଗା ପତ୍ର ମେନ୍, ମୋର ସବୁରୁ ଭୁର୍ସୁଙ୍ଗା ପତ୍ର ପଡ଼େ।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ମାମା, ନେ।
କ'ଣ?
ପଇଡ଼ ପାଣି।
ଖରାପ ହେଇଗଲାଣି କି?
ନା।
କରୁଛନ୍ତି କଣ ତୁ? ପଇଡ଼ ପାଣି ପଚା ପାଣିରେ ଢାଳିବା କେମିତି? ରୋଷେଇ ଘର ଅଛି। ଦେ। ତ ଏବେ କଷା ହେଇ ଆସିଲାଣି, ତା ଦେହରେ ଆମେ ଏଇ ସମୟରେ ପକେଇବା କସୁରୀ ମେଥି। ଦେଖନ୍ତୁ, ସୁନ୍ଦର କଲର୍ ବି ଆସିଛି। କହନ୍ତି ନା।
ମୁଁ କେମିତି ଏତେ ହସିନି ମାମା, ମୁଁ ଯେବେଠୁ ଛାଡ଼ିଦେଲି ମା।
କଦଳୀ ଖାଇଲା ବେଳକୁ ସିନା ଗୋଟେ ଉଠେଇଥାନ୍ତୁ ଦେଲି।
ଆଉ ଗୋଟେ ଖୁଆନ୍ତୁ, ମାନେ ଉଠାଏ, ଆଉ ଗୋଟେ ଖୁଆନ୍ତୁ।
କେମିତି ଖଇ ଶିଖିଛ?
ଆଉ ଗୋଟେ ଖା।
ନା ନା, ଦିଅ ଭାଇ ହେଇଗଲା। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ।
ପାଞ୍ଚଟା ହେଇଯିବ, ପାଞ୍ଚଟା ଖାଇପାରିବନି ବୟସ। ନେ। ଆ!
ପିଇସା ମାଙ୍କୁ ଜବରଦସ୍ତ ହଉଛନ୍ତି। ପିଇସା, ପିଇସା, ପାଞ୍ଚଟା କଦଳୀ ଖାଇସାରିଲେଣି। ଭାଉଜ ନଣଦେଇ।
ଖା। ଖାଇପାରିବନି ଏ ଖା। ଏ, ଏ, ଖା।
ଏମିତିକା ଭାଉଜ ନଣଦେଇ କିଆଡ଼େ ଦେଖିଛନ୍ତି?
କାନ୍ଦି।
ଛଅଟା।
କଦଳୀ।
ଛଅଟା କଦଳୀ, ଛଅଟା କଦଳୀ ଖୋଇଲେଣି ଫେର ନାନୀ।
ନା ନା, ଗଲା। କମ୍ପିଟିସନ କିଏ ନା।
ହଁ, ଇଏ ନାନୀ ହଉଛନ୍ତି ବୋହୂ, ପିଇସା ଶ୍ୱଶୁର, ଶ୍ୱଶୁର ବୋହୂ।
ଆଉ ଗୋଟେ।
ସେତିକି ସାରିବେ ବୋଧେ, କାଳେ ଖରାପ ହେଇଯିବ।
କଦଳୀ ମିଠା ଅଛି।
ଦେଖାଅ।
ଶାନ୍ତି।
ତ ସାଙ୍ଗମାନେ, କମେଣ୍ଟ ଦେଇ ଜଣେଇବେ ଆପଣମାନଙ୍କ ଘରେ ଏମିତିକା ଭାଉଜ ନଣଦେଇ ହୁଅନ୍ତି କି ଶ୍ୱଶୁର ବୋହୂ ହୁଅନ୍ତି କି? ଓ ହେ ଭଗବାନ! ହେଁ? ସେ କହିଲେ କାହିଁକି ଜିନିଷ ରହିକି ନଷ୍ଟ ହବ, ମୁଁ ଯିବା ଆଗରୁ ସାରିଦିଏ।
ସେଇ ଗୋଲାପ, ଗୋଲାପି ଗୋଲାପି ଓଠଟା ଗୋଲାପ ଦେଖାଯାଉଛି ନା, ମାନେ ସେ ଗୋଲାପିଆ ସୁନପାମ୍ପଡ଼ି ଖାଇକି ମାନେ ରଙ୍ଗ ରଙ୍ଗେଇଆ।
ରୋଜ ବାଲା ସୁନ ପାମ୍ପୁଡ଼ି।
ରୋଜ ବାଲା।
ଓହୋ ଭଗବାନ, କେତେ ଦିନକାର ହସ ଆଜି ଗୋଟେ ଦିନ ସରିଗଲା।
ତା ଡାକ୍ତର ହେଇଛି। କି ଡାକ୍ତର ଦେଖଉଛ? କି ଡାକ୍ତର ଦେଖଉଛ?
ମାଲୋ।
କେହି କହିବେ ନା ଡକ୍ଟର ବୋଲି।
ଇଲୋ,
ତୁମକୁ କୃମି ହେଇଛି।
ଇଏ ଶାନ୍ତି ତାହେଲେ କିସ ଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ନା, ଦେବପଣ୍ଡା ପୁଅ ପରେ ଏଇରକମ ଏଇ ଛୁଆ, ଏ ଛୁଆ, ସେ ଯେମିତି ରଡ଼େ ବସିକିରି ତା କଣ
ଏ ଛଡେଇକି ଦେଇଛନ୍ତି।
ଲୋ, ମୋ ପାଟିକି ପିଲାଟା ଛଡେଇ ଦଉଛି, ଗିଳି ଦଉଛି ଟଟି। ଡେଲିଭରି ହେଲା ନା।
ଏ ମାଉସୀ ଛଡେଇକି ଦେଇଛନ୍ତି ମତେ।
ହଁ, ଦେ ଦେ ଦେ, ଡେଲିଭରି ହଁ।
ଆଉ ଏଠି ଲଞ୍ଚରେ ଡାଲି ବନେଇଛି, ଫୁଲକୋବି, ଆଳୁ ଆଉ ପନିର ବିନା ପିଆଜ ରସୁଣରେ ବନେଇଛି।
ନା। ସେଠୁ ଝିଅ ଗଲା ମଗୁଡ଼ ଏଠି ଯିବି, ସେଠି ଯିବି, ସେଠି ଯିବି, କହିଲି ପରା ତତେ ଯିବି।
ଏଠି ନେଉଟିଆ ଶାଗର ଘାଣ୍ଟ, ସାଲାଡ଼ ଆଉ ଦହିବରା।
ମୁଁ ଟିକେ ଆସିକି ଏଠି
ତ ଆଉ ଚିକେନ ତ ହେଇଛି। ଆଉ ମା, ଭାତ ଖାଇବେ ନା?
ସେ ମୋ ତଣ୍ଟି ଫଣ୍ଟି ଗିଳିଗଲାଣି।
ଆଉ ରଖିଛି ନା ଭାତ ରଖିବି ନା ଖାଇବେ ନା?
ଥାଉ, କାଲି ଭଲ।
ପନିର କରିଛି ଯେ।
ପନିର କିସ ଖାଇବେ? କଦଳୀ ତ ମୋର ଲଙ୍ଗସ ପାରେଇ ହେଇଛି। ରାମ ରାମ।
ଉଫ୍, ରାମ ରାମ।
ତା ପେଟ ଶୁଖି ଯାଇନି।
ଚିକେନ ରେଡ଼ି, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। କିନ୍ତୁ ଆମେ ଖାଇବାନି, କାହିଁକି ନା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ବାହାରେ ରାନ୍ଧିଲି ଆଉ ଝିଅ ଜୋଇଁ ସବୁ ଖାଇବେ। ଆଉ ଧଣିଆ ପତ୍ର ରେଡ଼ି ହେଇଗଲା ଚିକେନ ଆମର।